ନମସ୍କାର ମାନେ, ଆଉ ସବୁଦିନ ପରେ ଆଜି ମଧ୍ୟ ନେଇକି ଆସିଛି 25 ଏବଂ 26 ମାର୍ଚ୍ଚର କରେଣ୍ଟ ଆଫେୟାର। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଇଛି ନା, ଫାର୍ଷ୍ଟ ନ୍ୟାସନାଲ୍ ନ୍ୟୁଜ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଇଛି, Operation Indravati to evacuate stranded Indians in Haiti launched. Okay, India has launched Operation Indravati to evacuate its citizens stranded in war-torn Haiti amid the intense fighting between the armed group and the government. Okay. 12 citizens have been successfully rescued to the Caribbean nation, Dominican Republic, and further thanked its government for their support. Okay, ତ ଆପଣ ଜାଣିଥିବେ ହାଇତିରେ, ଓକେ, ସେଠି ତାଙ୍କର ଗଭର୍ଣ୍ଣମେଣ୍ଟ ସହିତ ତାଙ୍କର ଆର୍ମ ଗ୍ରୁପ୍ସ, ଗଭର୍ଣ୍ଣମେଣ୍ଟ ସହିତ ଆର୍ମ ଗ୍ରୁପ୍ସ ତାଙ୍କର ଭିତରେ ଫାଇଟିଂ ଚାଲିଛି। ତ ତାକୁ ଲକ୍ଷ୍ୟ କରିକି ଇଣ୍ଡିଆନ୍ ସିଟିଜେନ୍ ସେଠି ଯେଉଁଠି ଯେଉଁ ଥିଲେ ହାଇତିରେ, ତ ସେମାନଙ୍କୁ ଇଭାକୁଏଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଅପରେସନ୍ ଷ୍ଟାର୍ଟ କରିଛନ୍ତି। ସେଇଟା ହେଲା ଅପରେସନ୍ ଇନ୍ଦ୍ରାବତୀ। ମନେ ରଖିବେ, ଅପରେସନ୍ ଇନ୍ଦ୍ରାବତୀ ଯେଉଁଟା ଲଞ୍ଚ ହେଇଛି ଯେ ଯେଉଁ ୱାର୍ ଟର୍ନ ହାଇତି କଣ୍ଟ୍ରି ଅଛି, ସେଇଠି ସେମାନଙ୍କୁ ଇଭାକୁଏସନ୍ ପାଇଁ, ଇଣ୍ଡିଆନ୍ ସିଟିଜେନ୍ସ ଇଭାକୁଏସନ୍ ପାଇଁ ଏଇ ଅପରେସନ୍ଟି ଷ୍ଟାର୍ଟ ହେଇଛି। ମନେ ରଖିବେ, 12 ଜଣ ସିଟିଜେନ୍, ଇଣ୍ଡିଆନ୍ ସିଟିଜେନ୍ ସେଇଠୁ ଇଭାକୁଏଟ୍ ହେଇଛନ୍ତି। ତ ଏଇଟା ଥିଲା ୟା ଉପରେ ଡାଟା। ତ what happens in Haiti? ହାଇତିରେ କ'ଣ ହେଇଛି ନା, ତାଙ୍କର ଯେଉଁ 2000 ଜୁଲାଇ 2021ରେ, ଓକେ, ତାଙ୍କ ପ୍ରେସିଡେଣ୍ଟ ଯେଉଁ ଥିଲେ ଜୋଭେନେଲ ମୋଇସେ, ତାଙ୍କୁ ଆସାସିନେସନ୍, ତାଙ୍କର ଆସାସିନେସନ୍ ପରେ ହେଲା, ତ ତାଙ୍କ ନିଜ କଣ୍ଟ୍ରିରେ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ବହୁତ ଦେଖାଗଲା, ଯାହାଫଳରେ ତାଙ୍କର ଯେଉଁ ଆର୍ମ ଫୋର୍ସ ଅଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଉପରେ ଆଟାକ୍ କରିବାକୁ ଲାଗିଲେ ଏବଂ ଧୀରେ ଧୀରେ ତାଙ୍କ କଣ୍ଟ୍ରି ଗୋଟେ ୱାର୍ ଟର୍ନ କଣ୍ଟ୍ରି ହିସାବରେ ବଦଳିଗଲା। ତ ତାକୁ ଲକ୍ଷ୍ୟ କରିକି ଗଭର୍ଣ୍ଣମେଣ୍ଟ ଯେଉଁ ଅପରେସନ୍ ଷ୍ଟାର୍ଟ କରିଛନ୍ତି for evacuation of Indian citizens, ସେଇଟା ହେଲା ଅପରେସନ୍ ଇନ୍ଦ୍ରାବତୀ। ମନେ ରଖିବେ। ନେକ୍ସଟ ଯିବା, Tech Mahindra collaborates with IBM to drive digital adoption. Okay, IT service and consultancy company Tech Mahindra has collaborated with American technology firm IBM to set up a synergy lounge in its Singapore campus to assist enterprises in operationalizing and deriving value from next gen technology. ତ ଆପଣ ଜାଣିଥିବେ, ଟେକ୍ ମହିନ୍ଦ୍ରା ଗୋଟେ ଇଣ୍ଡିଆନ୍ କମ୍ପାନୀ, ଯେଉଁଟାକି IT service provide କରେ। ସେ ଆମେରିକାନ୍ IBM company ସହିତ କୋଲାବରେସନ୍ କରିକି ଡିଜିଟାଲ ଆଡପ୍ସନ୍ ଡ୍ରାଇଭ୍, ଜାଣିପାରୁଥିବେ ତ କିପରି କ୍ୱିକ୍ ବା ନ୍ୟୁ ମେଥଡ଼ରେ ଡିଜିଟାଲ ଆଡପ୍ସନ୍ କୁ ମାନେ କ୍ୱିକ୍ ଆଡପ୍ସନ୍ କରାଯାଇପାରିବ ଡିଜିଟାଲ ଡ୍ରାଇଭ୍କୁ, ତ ତା ନେଇ ସେ ଦୁଇ ଜଣ ଗୋଟେ କୋଲାବରେସନ୍ କରିଛନ୍ତି। ଏଇଟା ତାଙ୍କର ଥିଲା, ଯାହାଦ୍ୱାରା କି ବହୁତ ସାରା ନେକ୍ସଟ ଜେନେରେସନ୍ ଟେକ୍ନୋଲୋଜି ସେମାନେ ଡେଭଲପ୍ କରିବେ। ଓକେ, ତ ଏଇ କୋଲାବରେସନ୍ କରିକି ରିସେଣ୍ଟ MOU କ'ଣ କ'ଣ ସାଇନ୍ ହେଇଛି ସେମିତି ବିଭିନ୍ନ କମ୍ପାନୀ ସହିତ, ସେଇଟା ମଧ୍ୟ ଲିଷ୍ଟ ଆଣିଛି, ତାକୁ ମଧ୍ୟ ମନେ ରଖିବା। ICAR and Krishi Jagran signed MOU for the dissemination and promotion of ICAR's initiative for the growth of Indian agriculture. Defense Ministry contract with HAL for upgrade of 25 Dornier aircraft. Then L&T Finance Holding Limited signed a financing pact with Japan International Cooperation Agency for $125 million to support financing in rural and peri-urban areas in India, particularly women borrowers. SBI partner with Orino Pro Solution for its transaction banking platform. Easy Trip Planners partners with Ministry of Rural Development to empower self-help groups. ତ ଏଇସବୁ recent MOU different different common ମାନେ କମ୍ପାନୀ ସହିତ ତାଙ୍କର କୋଲାବୋରେସନ୍ ବା କହିପାରିବା MOU sign କରିକି କରିଛନ୍ତି। ତ ତାର ଲିଷ୍ଟ ଏଇଟା। ମୁଁ ଏଇସବୁ ପୂର୍ବରୁ ପୂର୍ବ କରେଣ୍ଟ ଆଫେୟାରରେ ବି ଏଗୁଡ଼ାକୁ ସବୁ ମୁଁ ଡିସ୍କସ୍ କରିଛି। ତ ସେଥିପାଇଁ ମୁଁ କେବଳ ଏଗୁଡ଼ାକୁ ଆପଣଙ୍କୁ ରିଡ୍ କରିକି ପାସ୍ କରିଯାଉଛି, ବୁଝିପାରୁଛନ୍ତି ନା? ଆପଣ କହିବେ, ସାର୍, ଆପଣ କ'ଣ ପାଇଁ ଖାଲି ଇଂଲିଶରେ ରିଡ୍ କରିଦେଉଛନ୍ତି? କାହିଁକିନା ଏଗୁଡ଼ା ସବୁ ମୁଁ ଅଲରେଡ଼ି ପ୍ରିଭିୟସ୍ କରେଣ୍ଟ ଆଫେୟାର ସେକ୍ସନରେ ଅଲରେଡ଼ି ଡିସ୍କସ୍ କରିଦେଇଛି। କେବଳ ମୁଁ ମନେ ରଖିବା ପାଇଁ, ଆପଣଙ୍କୁ ମନେ ପକାଇ ଦେବା ପାଇଁ ଯେ କ'ଣ କ'ଣ ରିସେଣ୍ଟ MOU sign ହେଇଛି। ଓକେ, ତ ସେଥିପାଇଁ ମୁଁ ଏଟାକୁ ଆଣିଛି, ସବୁବେଳେ ଆଣିଥାଏ ଏମିତି। ଓକେ, ତ ନେକ୍ସଟ ଯିବା international news. New Zealand bans disposable e-cigarettes and vapes. The New Zealand government will ban the sale of disposable e-cigarettes, increase fines on retailers that sell to those younger than 18 years old, and better regulate retailers. The New Zealand government has received significant criticism for rolling back a world first law banning tobacco sales for future generations. Okay.
ତ ଆ ଉପରେ ମୁଁ ଡିସ୍କସ୍ କରୁଛି। ତ ନ୍ୟୁଜିଲାଣ୍ଡ ସେ ରିସେଣ୍ଟଲି କ'ଣ କରିଥିଲା ନା ସିଗାରେଟ୍ ଆଉ ଟୋବାକୋ ପ୍ରଡ଼କ୍ଟ ଉପରେ ବ୍ୟାନ୍କୁ ଉଠେଇ ଦେଇଥିଲା। ବୁଝିପାରୁଛନ୍ତି ନାହିଁ? ଯେଉଁ ଟୋବାକୋ ବ୍ୟାନ୍ସ ଥିଲା, ତା ପୂର୍ବରୁ କିଛି ଦିନ ପୂର୍ବରୁ ସେ ତା ଉପରକୁ ସେ ବ୍ୟାନ୍ଟାକୁ ଉଠେଇ ଦେଇଥିଲା, ଯାହାଫଳରେ ସେଠି କ'ଣ ଦେଖାଗଲା ନା ବହୁତ ସାରା ଯେଉଁ ୟଙ୍ଗ ୟୁଥ୍ ଥିଲେ, ୟଙ୍ଗର ୟୁଥ୍, ଯେଉଁଟାକି 18 ବର୍ଷରୁ କମ୍ ପିଲାମାନେ ମଧ୍ୟ ସେମାନେ ଟୋବାକୋ କନଜ୍ୟୁମ୍ କରିବା ଷ୍ଟାର୍ଟ କଲେ ଏବଂ ତା ପାଇଁ ମଧ୍ୟ ସେମାନେ ବହୁତ ସାରା କ୍ରିଟିସିଜିମ୍ ବି ଡିଫରେଣ୍ଟ କଣ୍ଟ୍ରିରୁ ମଧ୍ୟ ପାଇଛନ୍ତି ନ୍ୟୁଜିଲାଣ୍ଡ। ଓକେ, ତ ତାପରେ ଏବେ ରିସେଣ୍ଟଲି ଏବେ ଯେଉଁ ଆସିଛି, ସେ ଏବେ ରିସେଣ୍ଟଲି ଆଉ ଗୋଟେ ରୁଲ୍ ପାସ୍ କରିଛନ୍ତି, ଲ ପାସ୍ କରିଛନ୍ତି, ଯେଉଁଥିରେ କି ସିଏ ଡିସ୍ପୋଜେବଲ୍ ଇ ସିଗାରେଟ୍ସ ଉପରେ, ଓକେ, ଫାଇନ୍ ଲଗେଇଛନ୍ତି, ଯେଉଁଠି ବ୍ୟାନ୍ ଲଗେଇଛନ୍ତି। ଆଉ ଯିଏ ବି ସେଲ୍ କରୁଥିବ ଏଇ 18 ବର୍ଷରୁ କମ୍ ପିଲାମାନଙ୍କୁ, ସେମାନଙ୍କ ଉପରେ ଫାଇନ୍ ଲାଗିବ ବୋଲି ସେ ରେଗୁଲେସନ୍ ସେମାନେ ଆଣିଛନ୍ତି। ବୁଝିପାରୁଛନ୍ତି ତ? ତ ପୂର୍ବରୁ ସେମାନେ ବ୍ୟାନ୍ ହଟେଇ ଦେଇଥିଲେ। ଓକେ, ଯେତେବେଳେ ସେ ଜାଣିବାକୁ ପାଇଲେ ଯେ 18 ବର୍ଷରୁ କମ୍ ପିଲାମାନେ ବହୁତ ସାରା କନଜ୍ୟୁମ୍ କରୁଛନ୍ତି, ଯେଉଁ ବ୍ୟାନ୍ଟା ଲଗେଇବା ଉଠେଇଦେବା ଫଳରେ ଆମର ଲସ୍ ହେଉଛି, ନ୍ୟୁଜିଲାଣ୍ଡର ଅଲରେଡ଼ି ବହୁତ ଲସ୍ ହେଲା, ସେମାନେ ଯାହା ଭାବିଥିଲେ ସେୟା ହେଲା ହିଁ ନାହିଁ। ତେଣୁ ସେଥିପାଇଁ ତ ଏବେ ସେମାନେ ସେ ବ୍ୟାନ୍ଟାକୁ ଏବେ ଆଉଥରେ ଲାଗୁ କରୁଛନ୍ତି। ବୁଝିହେଲା କି ନାହିଁ? କିନ୍ତୁ ଏଇଟା ପ୍ରପରଲି ଫୁଲ୍ ଲାଗୁ ହେଇନାହିଁ। ତ କେବଳ 18 ବର୍ଷ ପିଲାମାନଙ୍କୁ ଦିଆଯିବନି ବୋଲି ଏଇଟା କରାହେଇଛି। 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଥିବେ, ସେମାନଙ୍କ ପାଇଁ ସେମାନେ ଫ୍ରିଲି ଟୋବାକୋ କନଜ୍ୟୁମ୍ କରିପାରିବେ। ଓକେ, ବ୍ୟାନ୍ କିଛି ନାହିଁ। ତ ସେଇଟା ମଧ୍ୟ ରୁଲ୍ ଏବେ ବି ଅଛି। ଓକେ, ତ ଆବାଉଟ୍ ନ୍ୟୁଜିଲାଣ୍ଡ, ନ୍ୟୁଜିଲାଣ୍ଡର କ୍ୟାପିଟାଲ ହେଲା ୱେଲିଂଟନ୍, କରେନ୍ସି ହେଲା ଡଲାର, ଜାଣିଥିବେ। ପ୍ରାଇମ୍ ମିନିଷ୍ଟର ହେଲେ Christopher Luxon and deputy prime minister ହେଲେ କାର୍ମେଲ ସେପୋଲୋନି। ଓକେ, ଦେନ୍ ଯିବା ଆପଏଣ୍ଟମେଣ୍ଟ ସେକ୍ସନକୁ। Mariam Mammen Mathew to chair DNPA. Chief Executive Officer, Manorama Online, Mariam Mammen Mathew has been appointed as chairperson of Digital News Publisher Association, DNPA, for 2 years from April 1. ତ ଯେଉଁ ମାରିୟମ ମାମେନ୍ ମାଥ୍ୟୁ ଅଛନ୍ତି, ସିଏ ଡିଏନ୍ପିଏର ଚେୟାରପର୍ସନ୍ ହିସାବରେ ଆପଏଣ୍ଟେଡ଼ ହେଇଛନ୍ତି। ମନେ ରଖିବ, ଡିଏନ୍ପିଏର ଫୁଲ୍ ଫର୍ମ ହେଲା ଡିଜିଟାଲ ନ୍ୟୁଜ୍ ପବ୍ଲିସର ଆସୋସିଏସନ୍। ଓକେ, ଏଇ ୟାର ଚେୟାରମ୍ୟାନ୍ ହିସାବରେ ମାରିୟମ ମାମେନକୁ ଆପଏଣ୍ଟ କରାଯାଇଛି। ଓକେ, ତ ଆପଣ ଜାଣିପାରୁଥିବେ ଡିଏନ୍ପି ଆକ୍ଚୁଆଲି କ'ଣ, ଡିଜିଟାଲ ନ୍ୟୁଜ୍ ପବ୍ଲିସର ଆସୋସିଏସନ୍ ଆକ୍ଚୁଆଲି କ'ଣ ନା DNPA serve as vital umbrella organization for the digital media business, including print and broadcasting, and comprises 18 prominent media organization. ତ DNPA ଯେଉଁ, ଓକେ, ଆପଣମାନେ ଦେଖିଥିବେ ସବୁ ନ୍ୟୁଜ୍ ଚ୍ୟାନେଲ୍, ଦୈନିକ ଭାସ୍କର, ଦୈନିକ ଜାଗରଣ, NDTV, ତ ଯେତେ ବି ଡିଜିଟାଲ ନ୍ୟୁଜ୍ ପବ୍ଲିସର ଚ୍ୟାନେଲ୍ ଅଛି, ତ ସେମାନଙ୍କର ଅମ୍ବ୍ରେଲା ଅର୍ଗାନାଇଜେସନ୍, ମାନେ କହିପାରିବା ସେଣ୍ଟ୍ରାଲ ଅର୍ଗାନାଇଜେସନ୍ ଆମେ କହିପାରିବା, ସିଏ ହେଲା DNPA, ଯିଏ DNPA ସେମାନଙ୍କୁ ସମସ୍ତଙ୍କୁ କଣ୍ଟ୍ରୋଲ କରେ। ଓକେ, ତ ତାଙ୍କର କିଛି ରୁଲ୍ ରେଗୁଲେସନ୍ ଅଛି, ଯିଏକି ପ୍ରୋଭାଇଡ଼ କରିଥାଏ DNPA। ଜାଣିପାରିଲେ ତ? ତ ଏଇସବୁ ତାଙ୍କ ଲିଷ୍ଟ ସବୁ ଅଛି। ତ ଏମିତି 18 ପ୍ରମିନେଣ୍ଟ ମିଡ଼ିଆ ଅର୍ଗାନାଇଜେସନ୍, ତା ସହିତ ପ୍ରିଣ୍ଟ ଆଣ୍ଡ ବ୍ରଡ଼କାଷ୍ଟିଂ କମ୍ପାନୀ ମଧ୍ୟ ଅଛନ୍ତି, ଯିଏକି DNPA ଅଣ୍ଡରରେ ଆସିଥାନ୍ତି। ତ ତାଙ୍କର ଚେୟାରମ୍ୟାନ୍ ହେଲେ ମରିୟମ ମାମିନ ମାଥ୍ୟୁ, ମନେ ରଖିବେ। ଓକେ, ଏଗୁଡ଼ା ଖାଲି ରିମେମ୍ବର କରନ୍ତୁ, no need to know everything. Okay, ତ ରିସେଣ୍ଟ ଆପଏଣ୍ଟମେଣ୍ଟ ସେମିତି President of Indian Steel Association Naveen Jindal, Mumbai Municipal Corporation Bhushan Gagrani, CEO of PNG India Kumar Venkata Subramaniam, Governor of Telangana LNG Puducherry CP Radhakrishnan, government spokesperson ହେଲେ ଶେଫାଲି ଚରଣ। ଓକେ, ନେକ୍ସଟ ଯିବା। Govind Dholakia appointed new chairman of Surat Diamond Bourse. Okay, ତ ସୁରତ ଡାଇମଣ୍ଡ ବୋର୍ସ କହିପାରିବେ ଗୋଟେ କମ୍ପାନୀ। ଓକେ, ଯେଉଁ ଡାଇମଣ୍ଡ କମ୍ପାନୀ ସୁରତରେ ଅଛି ଗୋଟେ, ତ ତାର ନ୍ୟୁ ଚେୟାରମ୍ୟାନ୍ ହିସାବରେ କାହାକୁ ଆପଏଣ୍ଟ କରାହେଇଛି? ଗୋବିନ୍ଦ ଢୋଲକିଆ। ଓକେ, ତ ମନେ ରଖିବେ, ଏତିକି ଥିଲା। ତ ରିସେଣ୍ଟ ଆପଏଣ୍ଟମେଣ୍ଟ ସେମିତି government spokesperson Shefali Saran, Director General of All India Radio Mausami Chakraborty. Okay, National PWD icon by EC para archer Sheetal Devi, ତାଙ୍କୁ ଆପଏଣ୍ଟ କରାହେଇଛି। ଚେୟାରମ୍ୟାନ୍ ଅଫ୍ ପରାଶର ଭାରତ ନବନୀତ କୁମାର ସେହଗଲକୁ ଆପଏଣ୍ଟ କରାହେଇଛି। Chairman of Central Board CBSE Rahul ସିଂଙ୍କୁ ଆପଏଣ୍ଟ କରାହେଇଛି। ଦେନ୍ ଆୱାର୍ଡ଼ ସେକ୍ସନକୁ ଯିବା। THDC bags the GIF Global Environment Award 2024 in power industry. THDC India Limited has been awarded the gold category for the prestigious GIF Global Environment Award 2024 in the power industry. Power industry ରେ Okay, the Give Global Environment Award କାହାକୁ ଦିଆଯାଇଛି? ମନେ ରଖିବେ, THDC India ଲିମିଟେଡ଼କୁ। ଓକେ, THDC India Limited ଯିଏକି ପାଇଛନ୍ତି the Give Global Environment Award 2024। Okay, ତ ଏଇଟା ପାୱାର ଇଣ୍ଡଷ୍ଟ୍ରି କ୍ଷେତ୍ରରେ ହିଁ ଦିଆଯାଇଥାଏ। The award ceremony was part of the Global Clean Energy Summit 2024 and Global Environment Safety Awards 24 held at JW Marriott Aerocity, New Delhi. ତ ଆକ୍ଚୁଆଲି ଏଇ ଯେଉଁ ଆୱାର୍ଡ଼ ସେରିମନିଟି, ଓକେ, ଦିଲ୍ଲୀର ଯେଉଁ JW Marriott Aerocity ଯେଉଁ ସେ ଜାଗାରେ ଅନୁଷ୍ଠିତ ହୋଇଥିଲା। ଓକେ, ତ ରିସେଣ୍ଟ ଆୱାର୍ଡ଼ ସେମିତି କିଏ କିଏ ପାଇଛନ୍ତି? ସଙ୍ଗୀତ କଳାନିଧି ଆୱାର୍ଡ଼ 2024 ଥଦୁର ମାଦାବୌଷି କୃଷ୍ଣା, ଓକେ, ବା TM Krishna. PV Narasimha Rao Memorial Award Ratan Tata, Diana Memorial Award Uday Bhatia and Mansi Gupta, Chameli Devi Jain Award Grishma Kuthar and IA Golden Compass Award Srinivas Swami and Erasmus Prize Amitabh ଘୋଷକୁ ଦିଆଯାଇଛି। ଦେନ୍ ହେଲା Nishant gets 29th Devi Shankar Awasthi Award. Young poet critic Nishant has given the 29th Devi Shankar Awasthi Award for the year 2023. ମନେ ରଖିବେ ଯେ ନିଶାନ୍ତକୁ, ଓକେ, ୟଙ୍ଗ ପୋଏଟ୍ ଜଣେ, ତାଙ୍କୁ 29ତମ ଦେବୀଶଙ୍କର ଅୱସ୍ତି ଆୱାର୍ଡ଼ ଦିଆଯାଇଛି। ଓକେ, ତାଙ୍କ ସେ ଯେଉଁ ବୁକ୍ ଲେଖିଛନ୍ତି କବିତା ପାଠକ ଆଲୋଚନା, ଏଇ ବୁକ୍ ପାଇଁ ତାଙ୍କୁ ଏଇ ଆୱାର୍ଡ଼ଟି ମିଳିଛି, ମନେ ରଖିବେ। ତ ଦେବୀଶଙ୍କର ଅୱସ୍ତି ଆୱାର୍ଡ଼ କେଉଁମାନଙ୍କୁ ଦିଆଯିବ, ତାଇ ସେ ଆୱାର୍ଡ଼ ବିଷୟରେ ଟିକେ ଜାଣିଦେବା। Devi Shankar Awasthi was a renowned critic of Hindi literature. ମନେ ରଖିବେ, ଦେବୀଶଙ୍କର ଅୱସ୍ତି ଜଣେ ସିଏ ହିନ୍ଦୀ ଲିଟରେଚର ଗୋଟେ ରିନାଉଣ୍ଡ କ୍ରିଟିକ୍ ଥିଲେ। ଇନ୍ his memory, ତାଙ୍କ ମେମୋରିରେ, ଓକେ, ତାଙ୍କ ଅନରରେ ଏଇ ଆୱାର୍ଡ଼ଟି ପ୍ରଦାନ କରାଯାଇଥାଏ। ଓକେ, ତ ଏଇଟା ଥିଲା ୟା ଉପରେ। Next sports section. Sports section ମନେ ରଖିବେ, third edition of North East Games 2024 begins in Nagaland. In Nagaland, the third edition of Northeast Game 2024 kick-started with a glittering opening ceremony at Regional Center for Sporting Excellence, Sovima. ତ third edition of North East Game 2024 ନାଗାଲାଣ୍ଡରେ already start ହେଇଯାଇଛି। ତ ଏଇଟା ତ Nagaland Chief Minister Neiphiu Rio officially declared open the third North East Game 2024. ଯେଉଁ ନାଗାଲାଣ୍ଡର ଚିଫ୍ ମିନିଷ୍ଟର ଅଛନ୍ତି, ସେଇଟାକୁ ନେଇଫିଉ ରିଓ ଯିଏ, ସେଇ ଗେମ୍କୁ ଷ୍ଟାର୍ଟ କରିଛନ୍ତି, ଇନାଗୁରେସନ୍ କରିଛନ୍ତି। ତ ମନେ ରଖିବେ କେଉଁଠି ହେଇଛି ଫର୍ ଥାର୍ଡ଼ ଏଡ଼ିସନ୍। ଓକେ, ମନେ ରଖିବେ କେତେ edition of North East Game, ଏଇଟା ମନେ ରଖିବେ କେଉଁଠି ହେଇଛି ନା ନାଗାଲାଣ୍ଡରେ। ଓକେ, ନାଗାଲାଣ୍ଡର ସୋଭିମା ବୋଲି ଗୋଟେ ଯେଉଁ Regional Centre for Sport Excellence ସୋଭିମାରେ ଯେଉଁ ଅଛି ନାଗାଲାଣ୍ଡର, ତ ସେଇଠି ହିଁ ଏ ଗେମ୍ଟି ହେଇଛି। ଓକେ, ନେକ୍ସଟ ଯିବା। Sathiyan Gnanasekaran won WTT Feeder Beirut 2024 men's title. Star paddler G Sathiyan has become the first ever Indian to win a men's single trophy at WTT Feeder Series event in Beirut, Lebanon. ତ ବେରତ, ଲେବାନନର ବେରତ ସହରରେ World Table Tennis Feeder Series ଯେଉଁଟା ଅନୁଷ୍ଠିତ ହେଇଥିଲା, ତ ସେଇଥିରେ ସିଏ ଜି ସାଥିଆନ, ଓକେ, ସିଏ ଏଥିରେ ୱିନ୍ କରିଛନ୍ତି। ଓକେ, ତ ସେ ଷ୍ଟାର ପ୍ୟାଡଲର ଜଣେ ପ୍ୟାଡଲର, ଓକେ, ଯିଏକି World Table Tennis Feeder Series ଯେଉଁଠି ହେଉଥିଲା ଲେବାନନ ବେରତରେ, ତ ସେଇଠି ସେ ଏଇ ପ୍ରାଇଜ୍ଟି ଜିତିଛନ୍ତି। ଓକେ, ମନେ ରଖିବେ। ନେକ୍ସଟ ଯିବା, Sharath Kamal to be Indian flag bearer at Paris Olympics 2024. Ace table tennis player Sharath Kamal will be the Indian team's flag bearer for the upcoming Paris 2024 Olympics. ତ ପ୍ୟାରିସ୍ 2024 ଅଲିମ୍ପିକ୍ ଯେଉଁ ହେବାକୁ ଯାଉଛି, ଓକେ, ତାର ଫ୍ଲାଗ୍ ବେରର ହିସାବରେ ଯେଉଁ ଆମର ଟେବୁଲ୍ ଟେନିସ୍ ପ୍ଲେୟର ଅଛନ୍ତି, prominent table tennis player Sharath Kamal, okay, ତାଙ୍କୁ ଚୁଜ୍ କରାହେଇଛି। ସେ ଫ୍ଲାଗ୍ ବେରର ହିସାବରେ ରହିବେ। ମନେ ରଖିବେ, ଇଣ୍ଡିଆନ୍ ଟିମ୍ସ ଫ୍ଲାଗ୍ ବେରର ହିସାବରେ ଶରତ କମଲ, ଯିଏକି ପ୍ୟାରିସ୍ 22 ଅଲିମ୍ପିକ୍ସରେ ସିଏ ସେଠି ଫ୍ଲାଗ୍ ବେରରର ପୋଷ୍ଟରେ ରହିବେ। ଓକେ, ନେକ୍ସଟ ଯିବା ଇମ୍ପୋର୍ଟାଣ୍ଟ ଡେ। ତ କେତେକ ଇମ୍ପୋର୍ଟାଣ୍ଟ ଡେ ମୁଁ ଯେଉଁ ପୂର୍ବ କରେଣ୍ଟ ଆଫେୟାର ଡେରେ, ପୂର୍ବ ଡେରେ ମୁଁ କହିନଥିଲି, ଛାଡ଼ି ଯାଇଥିଲି, ତ ସେଇଟା ମୁଁ ଏଇଥିରେ ଇନକ୍ଲୁଡ଼ କରିଦେଇଛି, ଆପଣମାନେ ଏଇଟାକୁ ମଧ୍ୟ ମନେ ରଖିବେ। ତ 23 ମାର୍ଚ୍ଚରେ ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେ ହିସାବରେ ପାଳନ କରାଯାଇଥାଏ। ସରି, 24th March, ଏଠି it's 24th ହେବ। Okay, 24th March, okay, World Tuberculosis Day ହିସାବରେ ଆମେ ପାଳନ କରିଥାଉ, ମନେ ରଖିବେ। 24th March World Tuberculosis, World TB Day ହିସାବରେ ପାଳନ କରିଥାଏ।
ତ ଥିମ୍ ମନେ ରଖିବେ, "Yes, we can end TB." Theme ୟାର ମନେ ରଖିବେ, "Yes, we can end TB." Okay, next ଯିବା World Meteorological Day. Okay, World Meteorological Day ପ୍ରତ୍ୟେକ ବର୍ଷ ଆମେ 23 ମାର୍ଚ୍ଚରେ ହିଁ ପାଳନ କରିଥାଉ। Okay, World Meteorological Day theme ମନେ ରଖିବେ। ଥିମ୍ ୟାର ହେଲା "At the front line of climate action." "At the front line of climate action" ୟାର ହେଲା ଥିମ୍ ୱାର୍ଲଡ ମେଟ୍ରୋଲୋଜିକାଲ ଡେର। ନେକ୍ସଟ ଯିବା ଶହୀଦ ଦିବସ। 23 ମାର୍ଚ୍ଚ ଶହୀଦ ଦିବସ ହିସାବରେ ଆମେ ପାଳନ କରିଥାଉ। ଓକେ, ଏଟା ବି ଜାଣିଥିବେ। ଓକେ, ବା ଶହୀଦ ଦିବସ ବା ମାର୍ଟିର ଡେ କାହା ଇଏରେ, କାହା କେଉଁ ଫ୍ରିଡ଼ମ୍ ଫାଇଟରଙ୍କ ଶହୀଦ ଦିବସରେ ଆମେ ଏଇଟା ପାଳନ କରିଥାଉ, ମନେ ରଖିବେ। କିଏ କିଏ ନା ଭଗତ ସିଂ, ଯେଉଁ ଶିବରାମ ଜୟରାଜଗୁରୁ, ଓକେ, ସୁଖଦେବ ଥାପର, ଏଇମାନେ ଯେଉଁ ତାଙ୍କୁ ଯେଉଁ ଫାଶୀ ଦିଆଯାଇଥିଲା, ଓକେ, ମାର୍ଚ୍ଚ 23, 1931ରେ, ତ ତାଙ୍କର ଶହୀଦ ପାଇଁ ଆମେ ଏଇଟା ଶହୀଦ ଦିବସ ପାଳନ କରିଥାଉ 23 ମାର୍ଚ୍ଚ, ମନେ ରଖିବେ। ଦେନ୍ 24th March ହେଲା International Day for the Right to the Truth concerning gross human right violation and for dignity of victims. Okay, International Day for the right to the truth concerning gross human rights violation and for the dignity of victims day ହିସାବରେ ଆମେ 24 ମାର୍ଚ୍ଚ ପାଳନ କରିଥାଉ। ଓକେ, ନେକ୍ସଟ ଯିବା 25th March ହେଲା International Day of Remembrance of Victims of Slavery and Transatlantic Slave Trade. Okay, Trans Atlantic Slave Trade. 25th ମାର୍ଚ୍ଚରେ ଆମେ remembrance of victim of slavery, ଯେଉଁ ଲୋକମାନେ ସ୍ଲେଭେରୀରେ ସ୍ଲେଭ୍ କରୁ ରହୁଛନ୍ତି, ଓକେ, ବା ପୂର୍ବରୁ ଯେଉଁ ଆଫ୍ରିକାରୁ ଯେଉଁ ଲୋକମାନେ ଆସିକି ସ୍ଲେଭ୍ ରହୁଥିଲେ ଆମେରିକା, ୟୁରୋପରେ, ତ ତାଙ୍କ ପାଇଁ ବା ଟ୍ରାନ୍ସ ଆଟଲାଣ୍ଟିକ୍ ସ୍ଲେଭ୍ କୁହାଯାଏ, ଆଟଲାଣ୍ଟିକ୍ କ୍ରସ୍ କରିକି, ଓକେ, ତ ସେମାନଙ୍କୁ ଅଣାଯାଇଥାଏ। ତ ସେମାନଙ୍କୁ ଯେଉଁ ଟ୍ରେଡ୍ କରାଯାଏ, ତା ପାଇଁ ସେ ରିମେମ୍ବରାନ୍ସ ପାଇଁ 25th ମାର୍ଚ୍ଚରେ ଆମେ ଏଇଟା ଏ ଡେ ପାଳନ କରିଥାଉ। Okay, next obituary section. Obituary: former Pakistan captain Saeed Ahmed passes away. ତ the former Pakistan captain Saeed Ahmed, ଯିଏକି ଏବେ ରିସେଣ୍ଟଲି ପାସ୍ଡ ଆୱେ ହେଇଛନ୍ତି ତାଙ୍କ 86 ଏଜ୍ରେ ଇନ୍ ଲାହୋର। ଓକେ, ଲାହୋରରେ ସେ ଏବେ ମୃତ୍ୟୁବରଣ କରିସାରିଛନ୍ତି ତ 86 ଇୟର୍ରେ। ଓକେ, ତ ଏତିକି ଥିଲା 25 ଏବଂ 26 ମାର୍ଚ୍ଚ 2024ର କରେଣ୍ଟ ଆଫେୟାର। ଓକେ, ଯଦି କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରନ୍ତୁ। ଆପଣ ଫ୍ରେଣ୍ଡ, ଫ୍ୟାମିଲି ସମସ୍ତଙ୍କୁ ସେୟାର କରନ୍ତୁ ଏ ଭିଡ଼ିଓ। ମୁଁ ଡେଲି ଏମିତି ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର ଭିଡ଼ିଓ ଆଣୁଛି ଏବଂ ତା ସହିତ ଏହାର ଇମ୍ପୋର୍ଟାଣ୍ଟ MCQ ମଧ୍ୟ ନେଇକି ଆସୁଛି, ତାକୁ ମଧ୍ୟ ଦେଖନ୍ତୁ। ଓକେ, ତ ରଖୁଛି, thank you.